ଆପଣଙ୍କ ସହର କୋଣାର୍କରେ ଖୋଲିଯାଇଛି ରେଡିମେଡ୍ ଶାଢ଼ୀ ଓ ଡ୍ରେସ୍ ମ୍ୟାଟେରିଆଲ ପାଇଁ ଏକ ଉତ୍କୃଷ୍ଟ ଅନୁଷ୍ଠାନ ମିନୁପ୍ରଭା ବସ୍ତ୍ରାଳୟ। ବିବାହ, ବ୍ରତ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି ହିଁ ଆସନ୍ତୁ ମିନୁପ୍ରଭା ବସ୍ତ୍ରାଳୟ, ଟିଆରଡବ୍ଲ୍ୟୁ ହାଇସ୍କୁଲ ସାମ୍ନା, କୋଣାର୍କ ଏବଂ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର ଶାଢ଼ୀ ଏବଂ ରେଡିମେଡ୍ ଡ୍ରେସ୍ ମ୍ୟାଟେରିଆଲ ସୁଲଭ ମୂଲ୍ୟରେ। ଏବେ ଆମ ଅନୁଷ୍ଠାନରେ ଚାଲିଛି ଆପଣଙ୍କ ବିଶେଷ ମୁହୂର୍ତ୍ତମାନଙ୍କ ପାଇଁ ଆକର୍ଷଣୀୟ ଅଫର୍ ସବୁ। ଆମ ବସ୍ତ୍ରାଳୟକୁ ଆସନ୍ତୁ ଏବଂ ନେଇଯାଆନ୍ତୁ ଜନ୍ମଦିନ ଉପଲକ୍ଷେ 30% ପର୍ଯ୍ୟନ୍ତ ରିହାତି। ଫ୍ୟାନ୍ସି ଫ୍ରକ୍ ଓ ଡ୍ରେସ୍ ମ୍ୟାଟେରିଆଲ ଉପରେ 30% ପର୍ଯ୍ୟନ୍ତ ରିହାତି। ଫ୍ୟାନ୍ସି ଶାଢ଼ୀ ଉପରେ 25% ପର୍ଯ୍ୟନ୍ତ ରିହାତି। ତେବେ ଡେରି କାହିଁକି? ଏହି ଅଫର୍ ଗୁଡ଼ିକର ଭରପୁର ଫାଇଦା ଉଠାଇବା ପାଇଁ ଆଜି ହିଁ ଆସନ୍ତୁ ମିନୁପ୍ରଭା ବସ୍ତ୍ରାଳୟ, ଟିଆରଡବ୍ଲ୍ୟୁ ହାଇସ୍କୁଲ ସାମ୍ନା, କୋଣାର୍କ ଏବଂ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ।
I know you want it.
ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଘର ପୋଡ଼ି ପରିବାରକୁ ସହାୟତା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନସ୍ଥ ନୂଆଗାଁ ଗ୍ରାମରେ ଜଣେ ଭୂମିହୀନ ଦଳିତ ପରିବାରର ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ନୂଆଗାଁ ଗ୍ରାମର ଝାଟୁ ମଲ୍ଲିକଙ୍କ ଘର ପୋଡ଼ି ପାଉଁଶ ହୋଇଯିବା ଦ୍ୱାରା ସେ ନିଃସ୍ୱ ହୋଇଯାଇଛନ୍ତି। ସେ ଜଣେ ଭୂମିହୀନ ପରିବାର ଅଟନ୍ତି। ଏ ସମ୍ପର୍କରେ ଜଗତସିଂହପୁର ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ଖବର ପାଇ ଝାଟୁ ମଲ୍ଲିକଙ୍କୁ ତୁରନ୍ତ 4 ଡିସମିଲ ଜାଗା ସହ ବସୁନ୍ଧରା ଯୋଜନାରେ ଏକ ଘର ଯୋଗାଇ ଦେବା ସହ ତାଙ୍କୁ ଘର ପୋଡ଼ି ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳ ଜଗତସିଂହପୁରକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଖୁବ୍ ଶୀଘ୍ର ଘରପୋଡ଼ି ସହାୟତା ପ୍ରଦାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧି ଅଜିତ କୁମାର ମହାନ୍ତିଙ୍କ ରିପୋର୍ଟ।
ଆପଣଙ୍କ ନାଁ କ'ଣ କହିଲେ?
ଝାଟୁ ମଳିକ।
କେମିତି କ'ଣ ଘର ପଡ଼ିଲା କାଲି ଯୋଉ ରାତିରେ, କେମିତି କ'ଣ ପଡ଼ିଲା?
4ଟା ବେଳେ, 3ଟା ବେଳେ କେହି ନଥିଲୁ ଘରେ। ଘରେ କରେଣ୍ଟ ଘର ପୋଡ଼ିଗଲା, ତିନି ବଖରା ଘର ଆଉ ଲୁଗାପଟା, କଂସା ବାସନ, ଖଟ ଫଟ ଏଗୁଡ଼ା ସବୁ କିଛି ନାହିଁ ଆଉ।
କେତେ ଟଙ୍କା ଖଣ୍ଡେ କ୍ଷତି ହେଇଛି ବୋଲି ଭାବୁଛନ୍ତି?
ଲକ୍ଷେ ଟଙ୍କା ଖଣ୍ଡେ କ୍ଷତି ହେଇଛି।
କ'ଣ ଆଜି ଆସିଥିଲ ଦାବି କରିବାକୁ କ'ଣ ଆଜି?
ଦାବି କରିବା ପାଇଁ ଆସିଥିଲୁ ଯେ ଘର, ପକ୍କା ଘର ଖଣ୍ଡେ, ଜାଗା 4 ଗୁଣ୍ଠ, ଆଉ ଆମର ଏଇ ଯେଉଁ କ୍ଷତି ହେଇଛି ଲୁଗାପଟା, ଖାଇବା ପିଇବାକୁ ନାହିଁ, ଏଗୁଡ଼ାକ ଆମେ ଦାବି କରୁଛୁ ଆଉ।
ଆପଣଙ୍କ ପରିଚୟ ଦେବେ?
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର।
ଯୋଉ ଗତକାଲି ଯୋଉ ନୂଆ ଗାଁରେ ଘର ପଡ଼ିଥିଲା ଝାଟୁ ମଲ୍ଲିକଙ୍କର, କ'ଣ ଆଜି ଦାବି ରଖିଲେ?
ଗତକାଲି 4ଟା ବେଳେ ନୂଆ ଗାଁର ଝାଟୁ ମଲ୍ଲିକଙ୍କର ତାଙ୍କର ତିନି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଖବର ପାଇଲି, ତହସିଲଦାରଙ୍କୁ ଟ୍ୱିଟ୍ କରିଥିଲି ତା ଇମିଡ଼ିଏଟଲି ତାଙ୍କୁ ପଲିଥିନ୍ ଦେବା ପାଇଁ, ବିଡ଼ିଓଙ୍କୁ ଟ୍ୱିଟ୍ କରିଥିଲି ଯେ ତାଙ୍କୁ ଖାଦ୍ୟ ସାମଗ୍ରୀ ଦେବା ପାଇଁ, କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲି ଯେ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ଦେବା ପାଇଁ। କିନ୍ତୁ 12 ଘଣ୍ଟା ଅତିକ୍ରାନ୍ତ ହୋଇଗଲା, ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ତାଙ୍କ ପାଖରେ ପହଞ୍ଚିଲା ନାହିଁ। ଆଜି ଝାଟୁ ମଲ୍ଲିକ ଯାହାଙ୍କର ଘର ପୋଡ଼ିଯାଇଛି, ସେ ଆଜି କଲେକ୍ଟରଙ୍କୁ ଦେଖା କରିଛନ୍ତି। କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇ ଆମେ ଦେଇଛୁ ଯେ ସେ ଯେହେତୁ ସରକାରୀ ବାସ, ସରକାରୀ ଜାଗାରେ ଥିଲେ, ସେ ଜଣେ ଭୂମିହୀନ ଅଛନ୍ତି, ତାଙ୍କୁ ତୁରନ୍ତ 4 ଡିସମିଲ ବସୁନ୍ଧରା ଯୋଜନାରେ ଘର ଯୋଗାଇ ଦିଆଯାଉ ଆଉ ବିଡ଼ିଓକୁ ଡିରେକ୍ସନ୍ ଦିଆଯାଉ ତାଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ। ତାପରେ ଯେହେତୁ ତାଙ୍କର ଆସବାବପତ୍ର ପୋଡ଼ିଯାଇଛି, କଲେକ୍ଟର ମହୋଦୟଙ୍କୁ ରିକ୍ୱେଷ୍ଟ କରିଛି କଲେ ଯେ ଆଜ୍ଞା, ତାଙ୍କୁ ରେଡ଼କ୍ରସରୁ କିଛି ଆର୍ଥିକ ସହାୟତା ଦିଆଯାଉ। କଲେକ୍ଟର ତା ସହୃଦୟତା ସବୁ ନେଇଛନ୍ତି ଆଉ ବିଚାର କରିକିରି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ କାମ କରିବେ ବୋଲି।